ସରିଯାଇଛି। ମହାଭାରତ ପରର ଘଟଣା। 17 ଦିନ ଓଳିଏ ଯୁଦ୍ଧ ମଧ୍ୟରେ ପାଣ୍ଡବ ମାନେ କୌରବ ମାନଙ୍କର ସହବଂଶକୁ ବିନାଶ କଲେ। ଜାଗା ହଉନି। ବିନାଶ କରିଦେଲେ। ମାନ ସରୋବର ମଧ୍ୟରେ ଲୁଚିଥିଲା କିଏ? ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ତିନି ରଡ଼ି ଦେଇଛି କିଏ? ଭୀମ। ରଡ଼ି ଆଜ୍ଞା ସହିପାରି ନାହିଁ। ଦୁର୍ଯ୍ୟୋଧନ ଆସିଛି, ଜାନୁ ଭଗ୍ନ ହେଇଛି, ପଡ଼ିଛି ତଳେ କିଏ? ଦୁର୍ଯ୍ୟୋଧନ। ସେଇ ସମୟର କଥା। ଘଟଣା ଆଜ୍ଞା ହେଲା କଣ? ଇଏ ଏକାଳେ ଯାଇନ ଇଏ କୃଷ୍ଣ ମିଳିଲେ, କୃଷ୍ଣ ମିଳିଲେ। ଇଏ ଦୁର୍ଯ୍ୟୋଧନକୁ ଯେ ଧୀରେ ବୁଝିଲେ,
ଧୀରେ ବୁଝିଲେ, ଦୁର୍ଯ୍ୟୋଧନକୁ ଧୀରେ ବୁଝିଲେ, ଧୀରେ ବୁଝିଲେ।
ପହଞ୍ଚିଗଲେ କପଟି ଠାକୁର ଭଗବାନ କୃଷ୍ଣ। ଡାକିଦେଲେ, କହିଲେ, ଦୁର୍ଯ୍ୟୋଧନ। ଟିକେ ଉପରକୁ ଲକ୍ଷ୍ୟ କଲା ଚାହିଁକି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଲା, କିଏ ମତେ ଡାକୁଛି? ଲକ୍ଷ୍ୟ କରିଦେଲା, ଠିଆ ହେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। କହିଲା, ହେ କପଟି ଠାକୁର, କାହିଁକି ମୋ ପାଖକୁ ଆସିଛ? କାହିଁକି ମୋ ପାଖକୁ ଆସିଛ? ଯେତେବେଳେ ଏଇ କଥା ଆଜି ଭଗବାନ କୃଷ୍ଣ ଶୁଣିଦେଲେ, ଏହି କାଳେ ଇଏ କୃଷ୍ଣଚନ୍ଦ୍ର ଇଏ ଧୀରେ ଯେ କହିଲେ, ଜାନୁ ଭଗ୍ନ ପାଇଁ ଦାୟୀ ଇଏ ଯେ ବୋଇଲେ। କୃଷ୍ଣ ପଚାରିଦେଲେ, କହିଲେ, ହରେ ଦୁର୍ଯ୍ୟୋଧନ, ଇଏ ଯୋଉ ଜାନୁ ଭଗ୍ନ ହେଇକି ପଡ଼ିଛୁ, ଏଥିପାଇଁ ଦାୟୀ କିଏ କହିଲୁ? କହିଲେ, ଏ ଜାନୁ ଭଗ୍ନ ପାଇଁ ଦାୟୀ କିଏ କହ? ଦୁର୍ଯ୍ୟୋଧନ ଚିନ୍ତା କଲା, ଟିକେ ଅନେଇଲା, କହିଲା, ଠାକୁରେ, ଜାନୁ ଭଗ୍ନ ପାଇଁ ଦାୟୀ କିଏ ଜାଣିନ? ନା କିଏ? ନା ଜାନୁ ଭଗ୍ନ ପାଇଁ ଆରେ ଦୁର୍ଯ୍ୟୋଧନ, ତୁ ହଉଛୁ ନିଜକୁ ନିଜେ ଦାୟୀ। ଦୁର୍ଯ୍ୟୋଧନ ପଚାରିଲା, କହିଲା, ଠାକୁରେ, କହିଲ, ଆରେ ଜାନୁ ଭଗ୍ନ ହେଲା ମୋର, ମୋ ଜାନୁ ଭଗ୍ନ ପାଇଁ ମୁଁ ଦାୟୀ କେମିତି କୁହ? ଭଗବାନ କୃଷ୍ଣ ତିନି କାରଣ କହିଲେ। କହିଲେ, ଶୁଣୁ ଶୁଣୁ, ଇଏ ଜାନୁ ଭଗ୍ନ ପାଇଁ ହଉଛି ତୁ ଦାୟୀ। ନା ପ୍ରଥମ କାରଣ, ନା ପ୍ରଥମ କାରଣ, ଆରେ ସେଦିନ ଯାଇଥିଲି ତୋ ନିକଟକୁ ଇଏ ପାଞ୍ଚ ଭାଇଙ୍କ ପାଇଁ, ପାଞ୍ଚଟା କଣ କଲୁ? କଣ କହିଲୁ? ଆରେ ବିନା ଯୁଦ୍ଧ ଦେବି ନାହିଁ। ତଳ ପଦରା ମନ ହଉଛି, ଉପର ପଦ ମନ ନାହିଁ। ଆରେ ମତେ ବାଲା ମନା କରି ଫେରେଇ ଦେଲୁ, ଠିକ କରିଛୁ? ଦୁର୍ଯ୍ୟୋଧନ କହିଲେ, ମୁଁ ଠିକ କରିଛି। ନା କେମିତି? ନା ସେଦିନ ଯେତେବେଳେ ଯାଇ ପରା ମାଗିବା ପାଇଁ ମତେ ଗଲ, କାହା ପାଇଁ ପରା ମାଗିଲ? ଆରେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଇଁ ମାଗିଲ, ମନା କଲି। ଭୀମଙ୍କ ପାଇଁ ମାଗିଲ, ମନା କଲି। ଅର୍ଜୁନଙ୍କ ପାଇଁ ମାଗିଲ, ମନା କଲି। ନକୁଳ ପାଇଁ ମାଗିଲ, ମୁଁ ମନା କରିଦେଲି। ଯେତେବେଳେ ଚାରି ଭାଇଙ୍କ ପାଇଁ ମୁଁ ମନା କଲି, ତମେ ମୋର ନିଜ ଭାଇ ଯିଏ ଶେଷ ଭାଇ ନା ହେଲା ପାଇଁ ମାଗିଛ? ଇଏ ସହଦେବ ହଉଛି ଦୁର୍ଯ୍ୟୋଧନର ନିଜ ଭାଇ। କେମିତି? କାହା ଗର୍ଭରୁ ଜନ୍ମ ହେଇଛନ୍ତି? ଆରେ ବନ୍ଧୁ ଔରସରୁ ଜନ୍ମ ହେଇଛନ୍ତି, କାହା ଗର୍ଭରୁ? ସମସ୍ତେ ସେଇ କଥା ଜାଣି ନାଇଁ। ସହଦେବ ହଉଛନ୍ତି ମାଦ୍ରୀଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି, କୁନ୍ତୀଙ୍କ ଗର୍ଭରୁ ଜନ୍ମ ହେଇନାହାନ୍ତି। ମୋଟାମୋଟି ଯଦି ହିସାବ କରାଯିବ, ଯଦି କୁନ୍ତୀଙ୍କ ଗର୍ଭରୁ ଜନ୍ମ ହେଲେ, ଆରେ ପାଞ୍ଚ ଚାରି ଭାଇ କେମିତି ବଡ, ଇଏ କେମିତି ତଳୁ ସାନ ହେଲା? ଆରେ କୁନ୍ତୀଙ୍କ ଗର୍ଭରୁ ଯଦି ଜନ୍ମ ହେଇଥାନ୍ତା, ବଡ ହେଇଥାନ୍ତା କିଏ? ସହଦେବ। ଯୁଧିଷ୍ଠିର କେମିତି ବଡ ହେଲେ? ଖାଲି ଗୋଟେ 2 ମିନିଟ୍ ତାପରେ ସମୟ ନଉଛି, ବେଶୀ ନଉନି। ସେଦିନର କଥା ମନେ ପକା। ପଣ୍ଡୁ ରାଜା ଯାଇଛନ୍ତି ବନସ୍ତରେ ଶିକାର କରିବା ପାଇଁ। ଏଇ ସମୟର ଘଟଣା। ଆରେ ମୃଗୟା ମୃଗୁଣୀ ବିହାର କରନ୍ତି,
ବିହାର କରନ୍ତି,
ଶର ଯୋଖିଲେ ପଣ୍ଡୁ। ଆରେ ମୃଗ ମୃଗୁଣୀ ଦି ଜଣ ଆଜ୍ଞା ବିହାର କରୁଛନ୍ତି। ପଣ୍ଡୁ ରାଜା ଶର ମାଗିଲେ, ଇଏ ମୃଗର ଛାତିରେ ବାଜିଗଲା, ମୃଗ ଅଭିଶାପ ଦେଲା। ଦ୍ୱାପର ଯୁଗରେ ଜଣେ ଯାଇଛି ଶର ମାରିବାକୁ, ମୃଗ ମାଗିଲା, ସେ ଅଭିଶାପ ପାଇଲା। ତ୍ରେତୟା ଯୁଗରେ ଜଣେ ରାଜା ଯାଇଥିଲେ ମୃଗୟା କରିବା ପାଇଁ, ଅଭିଶାପ ପାଇଲେ। ସେ ରାଜା କିଏ? ଅଭିଶାପ ଦେଲା କିଏ? ତମେ କିଛି ଜାଣିନ, କିଛି ଜାଣିନାହାନ୍ତି। ଅରେ ଶ୍ରବଣ କୁମାର ବାପା ଅଭିଶାପ ଦେଇଥିଲା ଦଶରଥଙ୍କୁ। ସେଇଦିନ ତୁମର ହୃଦଘାତ ହେଇକି ମରିବ। ସେଇଦିନ ତୁ ପଣ୍ଡୁ ରାଜା ସ୍ତ୍ରୀ ସଙ୍ଗମ କରିନାହାନ୍ତି। କୁନ୍ତି ଆଜ୍ଞା ମାଳା ପାଇଥିଲେ ବିଶ୍ୱାମିତ୍ର ଋଷିକୁ ତପସ୍ୟା କରି, ଯାହାକୁ ମନ ମଧ୍ୟରେ ଚିନ୍ତା କରିବେ ସିଏ ଆସିବେ। କୁନ୍ତି ଆଜ୍ଞା ମାଳା ଜପ କରି ଚାରି ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଚାରି ଜଣଙ୍କ ଠାରୁ ଚାରିଟା ପିଲା ହେଇଛନ୍ତି। ଯେତେବେଳେ କୁନ୍ତି ମାଳାଟାକୁ ନିଜ ଭଉଣୀ ହଉଛନ୍ତି ତାଙ୍କର ମାଦ୍ରୀ ଦେଇଦେଲେ, ମାଦ୍ରୀ ଆଜ୍ଞା ମନରେ ପଣ୍ଡୁ ରାଜାକୁ ସ୍ମରଣା କରିଛନ୍ତି। ପଣ୍ଡୁ ରାଜା ଆସିଛନ୍ତି, ମାଦ୍ରୀ ଗର୍ଭବତୀ ହେଇଛି, ମାଦ୍ରୀଙ୍କ ଗର୍ଭରୁ ସହଦେବ ଜନ୍ମ ହେଇଛନ୍ତି। ସେଇଠି ପଣ୍ଡୁ ରାଜା ମୃତ୍ୟୁବରଣ କରିଛନ୍ତି। ଯାହା ହଉ, ଏଇଠି ଆଜ୍ଞା ଦୁର୍ଯ୍ୟୋଧନ କହିଲା, ଠାକୁରେ, ମୁଁ ଯେତେବେଳେ ଚାରି ଭାଇକି ଫେରେଇ ଦେଲି, ତମେ ମୋ ନିଜ ଭାଇ ପାଇଁ ମାଗିଛ? ଆରେ ନିଜ ଭାଇ ପାଇଁ ଯଦି ମାଗିଥାନ୍ତ, ମୁଁ ଯଦି ତମକୁ ମନା କରିଥାନ୍ତି, ତାହେଲେ ତୁମେ ମତେ କହିଥାନ୍ତ। ଯେତେବେଳେ ଏହିପରି ଆଜ୍ଞା ଯୁକ୍ତି ଚାଲିଛି, ଦୁର୍ଯ୍ୟୋଧନ ଠାକୁରେ, ମୋର ଏଥିରେ ଭୁଲ ନାହିଁ। ଯେତେବେଳେ ଶୁଣିଦେଲା ଆଜ୍ଞା ଭଗବାନ।
ଦୁର୍ଯ୍ୟୋଧନ ଆଜ୍ଞା ଯୁକ୍ତି କରିଛି, ଠାକୁରେ ହାରିଗଲେ। ଶେଷରେ ଦୁର୍ଯ୍ୟୋଧନ ଠିଆ ହେଇଛି, କହିଲା, ଠାକୁରେ, ତୁମେ ମୋ ଠାରୁ କେଉଁ ଗୁଣରେ ବଡ଼ ତୁମେ କହିଲ? ହେଲା ବହ୍ନ ନାରାୟଣ, ସେତିକି ନୁହଁ।
ଆରେ ବକ୍ସ କ'ଣ ବନ୍ଦ ହେଲା? ବନ୍ଦ ଲଗାଉନୁ।
କିନ୍ତୁ ବାଲ୍ୟ କାଳରୁ ମୋ ସ୍କନ୍ଧରେ ବିରାଜମାନ କରିଛନ୍ତି। ତୁମେ ପାଦ ପଦ୍ମ ବର୍ତ୍ତମାନ ସହିତ ତୁଳନା କରାଯାଏ, କିନ୍ତୁ ମୁଁ ଚାଲିଗଲେ ଲକ୍ଷେ ପଦ୍ମ ଫୁଟେ। ଠାକୁରେ, କୁହ, ତୁମେ କୋଉ ଗୁଣରେ ମୋଠୁ ବଡ? ଭଗବାନ ଠିଆ ହେଇଛନ୍ତି, ଭକ୍ତ ଭଗବାନଙ୍କର ଯୁକ୍ତି ଚାଲିଛି। ଏଇ ସମୟରେ ଭଗବାନ ନିରୁତ୍ତର ହେଇ ଠିଆ ହେଇଛନ୍ତି। ହସ୍ତ ଯୋଡ଼ିଦେଲା ଦୁର୍ଯ୍ୟୋଧନ, କହିଲା, ଠାକୁରେ, ଏତିକି ମୁଁ ତୁମକୁ ଆଜି ନିବେଦନ କରୁଛି, ଆପଣଙ୍କ ପାଖରେ ଏମିତିକା ଏକ ଗୋଟିଏ ଶକ୍ତି ଅଛି ଯାହାକି ଏ ସୃଷ୍ଟିରେ କାହାରି ପାଖରେ ନାହିଁ। ଏ ମୁକ୍ତି ବାଟ ପଥ ପରା ଇଏ ତୁମକୁ ଯେ ଜଣା। ମୁକ୍ତି ବାଟ କହିଲା, ଏହି ନିବେଦନ ମୋର ଘେନିବେ ଯେ ପରା। ଠିଆ ହେଇଛି ହସ୍ତ ଯୋଡ଼ି ଦୁର୍ଯ୍ୟୋଧନ, ଠାକୁରେ, ଆପଣଙ୍କ ପାଖରେ ଏଇ ଗୋଟିଏ ବାଟ ଅଛି ଯୋଉଟା ହଉଛି ମୁକ୍ତିର ବାଟ, ସେ ବାଟଟା କାହାରି ପାଖରେ ନାହିଁ। ମୁଁ ଏ ଶେଷ ସମୟରେ ଏତିକି ନିବେଦନ କରୁଛି, ଆପଣ ମତେ ଏଥିରୁ ହାରିଗଲେ ଠାକୁର। ଭକ୍ତ ପାଖରେ ହାରି ଯାଇଛନ୍ତି। ଯୁଗେ ଯୁଗେ ଠାକୁର ଭକ୍ତ ପାଖରେ ହାରି ଯାଇଛନ୍ତି। କଲେ ଆଜ୍ଞା କଣ? କଲେ ତୋଳି ଧରିଲେ ନାରାୟଣ, କୋଳରେ ବସାଇ ଦେଲେ ଜାଣ। ଆଉ ସହିପାରିଲେନି ଠାକୁର, ଦୁର୍ଯ୍ୟୋଧନକୁ ତୋଳିଦେଲେ, ନିଜ ଜାନୁ ଉପରେ ବସେଇ ଦେଲେ, ମୁଣ୍ଡଟାକୁ ଆଉଁସୁଛନ୍ତି। ଭକ୍ତ ଭଗବାନଙ୍କର। ଦୁର୍ଯ୍ୟୋଧନ କହୁଛି, ଠାକୁର, ମତେ ମୁକ୍ତି ଦିଅ। ଯେତେବେଳେ ଠାକୁର ଆଜ୍ଞା ଦୁର୍ଯ୍ୟୋଧନକୁ କୋଳରେ ବସେଇ ଦେଇ ଦୁର୍ଯ୍ୟୋଧନର ମୁଣ୍ଡଟାକୁ ଆଉଁସି ଦଉଛନ୍ତି, ଇଏ ହଉଛି ଦ୍ୱାପର ଯୁଗ। ଖାଲି ସେତିକି, ଚାରି ଠାକୁର ଚାରି ଜଣ ଭକ୍ତ କୋଳରେ ବସି ଇଏ ହେଲା ଦ୍ୱାପର ଯୁଗ। ସତ୍ୟ ଯୁଗରେ ଠାକୁର କାହାକୁ କାହାକୁ ବସେଇଲେ? ଦି ଜଣଙ୍କୁ କିଏ ଗୋଟେ କାହାକୁ ଫାଇନାଲ। ସେ ଭକ୍ତ ମାନଙ୍କର କଥା ସେଦିନର କଥା ହେଇଛି କଣ? ଇଏ ହରି ତୋର କାହିଁ ବୋଲି ଇଏ ଗୋଇଠା ପ୍ରହାର।
ହରି ତୋର କାହିଁ ବୋଲେ ଗୋଇଠା ପ୍ରହାର।
ଯେତେ ଚେଷ୍ଟା କରିଛି ହିରଣ୍ୟକଶ୍ୟପ, ମାରି ପାରିନି ପ୍ରହ୍ଲାଦ। ଶେଷରେ ନିରାଶ ହୋଇ ଗୋଟିଏ ଆଜ୍ଞା ଖଣ୍ଡିଆ ଭାର ନେଇ କହିଲା, ପ୍ରହ୍ଲାଦ, ଆଜି ନିଶ୍ଚିତ ତତେ, ଆଜି ନିଶ୍ଚିତ ହତ୍ୟା କରିବି। ଆରେ ତୁ ସେ ହରିଙ୍କର ନାମ ଛାଡ଼ିବୁ ନା ତତେ ଆଜି ମୁଁ। ଯେତେବେଳେ ଏଇ କଥା କହିଛି, ଏଇ ସମୟରେ ହେଲା କଣ? କହୁଛି, ଆରେ ହରି ତତେ ରକ୍ଷା କରିବ। କେଉଁ ହରି ତତେ ରକ୍ଷା କରିବ? ହରି ନାମ ଛାଡ଼େ ନ ତତେ ଆଜି। ଯେତେବେଳେ ପ୍ରହ୍ଲାଦ ନିରୁତ୍ତର ହେଇ ଠିଆ ହେଇଛି, ଏଇ ସମୟରେ ଆଜ୍ଞା ହରି ତୋର କାହିଁ ବୋଲି ଯେତେବେଳେ ଗୋଇଠା ପ୍ରହାର କରୁଛି କିଏ? ହିରଣ୍ୟକଶ୍ୟପ। ଏଇ ସମୟରେ ହେଲା କଣ? ମାନେ ଇଏ ହରି ତୋର କାହିଁ ବୋଲି ଗୋଇଠା ପ୍ରହାର।
ହରି ତୋର କାହିଁ ବୋଲେ ଗୋଇଠା
ଉତ୍ତର ଦିଅନ୍ତୁ। ନିର୍ଭୀକ ହେଇ ଠିଆ ହେଇଛନ୍ତି ନୃସିଂହ ଠାକୁର। ହସ୍ତ ଯୋଡ଼ି ଦେଇଛି ଭକ୍ତ ପ୍ରହ୍ଲାଦ। ଠାକୁରେ କହିଲେ, ଆରେ ପ୍ରହ୍ଲାଦ, ଗତସ୍ୟ ଶୋଚନା ନାସ୍ତି, ଗଲା କଥା ଗଲାଣି, ସେଥିରେ ମନ ଦୁଃଖ କରି ଲାଭ କିଛି ନାହିଁ। ଆରେ କଣ ଚାହୁଁଛୁ ମାଗେ, ମୁଁ ତତେ ନିଶ୍ଚିତ ଦେବି। ହସ୍ତ ଯୋଡ଼ି ଦଉଛି ପ୍ରହ୍ଲାଦ। କହିଲେ, ଠାକୁରେ, କଣ ଆପଣଙ୍କୁ ଆଉ ମାଗିବି? ସେଦିନ ପରା ଚାଟଶାଳୀରେ ଯେତେବେଳେ ମୁଁ ପାଠ ପଢୁଥିଲି, ଗୁରୁଜୀ ମତେ ସେଦିନ ପାଠ ଶିଖେଇ ଦେଲେ, ଇଏ ପିତା ମାତା ଠାରୁ ଇଏ ବଡ ଦେବତା କେ, ପିତା ମାତା
ଠାରୁ ବଡ଼ ଦେବତା କେ।
ସ୍ୱର୍ଗ ନାହିଁ ଯେ ନାହିଁ। ପ୍ରହ୍ଲାଦ ହସ୍ତ ଯୋଡ଼ି ଦେଲା। କହିଲା, ଠାକୁରେ, ପିତା ମାତା ଠାରୁ ବଡ ଦେବତା ଇଏ ସ୍ୱର୍ଗ ରାଇଜରେ କେହି ନାହିଁ। ମୋର ଠାରୁ ବଡ ଦେବତା ଯିଏ ତ ମୋ ଠାରୁ ଆଜି ଛାଡି ଚାଲିଗଲେ, ମୁଁ ଆପଣଙ୍କୁ ଆଉ କଣ ମାଗିବି? କିଛି ମୋର ଦରକାର ନାହିଁ। କାହିଁକି ତୁମେ ମୋ ପିତାକୁ ମାଗିଲ? ଠାକୁରେ କହିଲା, ଆରେ ଦୁଃଖ କର ନା, ଗଲା କଥା ଗଲାଣି, ତଥାପି ମୁଁ ତତେ ଆଜି କହୁଛି, କଣ ତୋ ଦରକାର କହ, ଯାହା ତୁ ଆଜି ଚାହିଁବୁ ମୁଁ ତତେ ଦେବି। ଆରେ କଣ ମାଗୁଛୁ ମାଗେ। ହସ୍ତ ଯୋଡ଼ି ଦେଲା ଭକ୍ତ ପ୍ରହ୍ଲାଦ। କହିଲା, ଠାକୁରେ, ଆଉ ଗୋଟିଏ କଥା ମୁଁ ଶୁଣିଛି। କହିଲେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତୁମେବ ମାତା ସଖା ତୁମେବ, ତୁମେବ ବନ୍ଧୁ ସଖା
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତୁମେବ ବିଦ୍ୟା ଦ୍ରବିଣଂ ତୁମେବ।
ତ୍ୱମେବ ସର୍ବମେବ ଦେବ ଶ୍ରୀରାମ। ଠାକୁରଙ୍କ ପାଖରେ ହସ୍ତ ଯୋଡ଼ିଦେଲା, ଠାକୁରେ, ତୁମେ ହଉଛ ମୋ ପାଇଁ ମାତା, ତୁମେ ହଉଛ ପିତା, ତୁମେ ହଉଛ ମୋର ସର୍ବସ୍ୱ। ଆଉ କଣ ମାଗିବି? ଏତିକି ଆଜି ନିବେଦନ କରୁଛି, ତୁମ ପାଖେ ପାଖେ ମୋ ବାପାଙ୍କୁ ସଦା ସର୍ବଦା ରଖିଥାନ୍ତୁ। ଆଶୀର୍ବାଦ କରିଦେଲେ ନୃସିଂହ ଠାକୁର। ଅସ୍ତୁ କହିଦେଲେ। କହିଲେ, ପ୍ରହ୍ଲାଦ ଶୁଣୁ, ଆଜି ଠାରୁ କଥା ଦେଲି, ଯୁଗେ ଯୁଗେ ଯେତେବେଳେ ଏ ନୃସିଂହ ଅବତାରେ ମୁହିଁ ପୂଜା ସେ ଯେ ପାଉଥିବି, ପୂଜା ସେ
ପାଉଥିବି, ପୂଜା ସେ ପାଉଥିବି।
ସଦା ସର୍ବଦା ଯେ କୋଳରେ ପିତା।
ପ୍ରହ୍ଲାଦ, ତତେ ଆଜି କଥା ଦେଲି, ଯୁଗେ ଯୁଗେ ଯେତେବେଳେ ମୁଁ ପୂଜା ପାଉଥିବି, ସଦା ସର୍ବଦା କୋଳରେ ତୋ ପିତାକୁ ଯେତେବେଳେ ମୁଁ ପୂଜା ପାଇବି, ଆଗ ତୋ ବାପା ଉପରେ ଫୁଲ ପାଣି ପଡ଼ିବ। ମୋତେ ଯେତେବେଳେ ଦର୍ଶନ କରିବେ ଭକ୍ତମାନେ, ତୋ ବାପାକୁ ଯୁଗେ ଯୁଗେ ଏଇ କଥା ରହିବ। ତ୍ରେତୟା ଯୁଗରେ କୋଳରେ, ସତ୍ୟ ଯୁଗରେ କୋଳରେ ଧଇଲେ କାହା? ହିରଣ୍ୟକଶ୍ୟପ। ଗୋଟିଏ ଭକ୍ତ, ଗୋଟିଏ ପୁଅ ଯୁକ୍ତି କଲା ସତ୍ୟ ଯୁଗରେ ବାପା ଯୋଗୁ। ତ୍ରେତୟା ଯୁଗରେ ଗୋଟିଏ ପୁଅ ଯୁକ୍ତି କଲା ବାପା ଯୋଗୁ। ଦ୍ୱାପର ଯୁଗରେ ଗୋଟିଏ ମା କଲା ପୁଅ ଯୋଗୁ। କଳି ଯୁଗରେ ଗୋଟେ ମା କଲା ପୁଅ ଯୋଗୁ। ଚାରିଟା କଥା। ସତ୍ୟ ଯୁଗରେ ବାପା ଯୋଗୁ ଯୁକ୍ତି କରୁଛି ଭଗବାନଙ୍କ ସାଥିରେ ପୁଅ। ତ୍ରେତୟା ଯୁଗରେ ବାପା ଯୋଗୁ ଯୁକ୍ତି କଲା ଠାକୁରଙ୍କ ସାଥିରେ ଭଗବାନ ପୁଅ। କିନ୍ତୁ ଦ୍ୱାପର ଯୁଗରେ ଗୋଟିଏ ମା ଯୁକ୍ତି କଲା ପୁଅ ପାଇଁ। କଳି ଯୁଗରେ ଗୋଟେ ମା ଯୁକ୍ତି କଲା। ସେଟା ମନେ ନା ନା, ଛାଡ଼ ସେ କଥା। ଆମ କଥା ଆଜି ଚାରି ଯୁଗରେ ଠାକୁର ଚାରି ଜଣଙ୍କୁ କୋଳରେ ଧରିଛନ୍ତି। ଭାଇ ସେଠି ପଢିବେ, ସମୟ ନାହିଁ, ଆଉ 10 ମିନିଟ୍। ଗୋଟିଏ ଯୁଗ ନଉଛି ତ୍ରେତୟା ଯୁଗ, ଆଉ ତାପରେ ବନ୍ଦ କରିଦିଅ। ସତ୍ୟ ଯୁଗ ଯାଇଛି। ସତ୍ୟ ଯୁଗରେ ଠାକୁର କୋଳରେ ଧରିଛନ୍ତି ହିରଣ୍ୟକଶ୍ୟପ। ଆସିଗଲା, ପହଞ୍ଚିଗଲା କଣ? ତ୍ରେତୟା ଯୁଗ। ଏଇ ସମୟର ଘଟଣା ହେଲା କଣ? କହିଲେ ଇଏ ମନେ ବିଚାର କରିଲା, ବିଚାର କରିଲା, ବିଚାର
କରିଲା, ବିଚାର କରିଲା।
ପ୍ରତିଷ୍ଠା ହେଉଅଛି ଭଲା।
ବିଚାର କରିଲା, ବିଚାର କରିଲା।
କଣ କରିବ ବୋଲି ମନେ ବିଚାରିଲା।
ବିଚାର କରିଲା, ବିଚାର କରିଲା।
ଯୁଗର ଘଟଣା। ସେତୁ ବନ୍ଧ ପ୍ରତିଷ୍ଠା ଚାଲିଛି, କେତେ କେତେ ସୈନ୍ୟ ଲାଗିଛନ୍ତି। ବୀର ବଜରଙ୍ଗ ବାଲି ହନୁମାନଙ୍କ ଠାରୁ ନୀଳ ଜାମ୍ଭବ ସମସ୍ତେ ଲାଗିଛନ୍ତି। ଅଙ୍ଗଦ ସହ ବାନର ସେନା ସହ ସମସ୍ତେ ଲାଗିଛନ୍ତି। ଗୋଟିଏ ଜୀବ ଆଜ୍ଞା ମନ ମଧ୍ୟରେ ବିଚାର କଲା, ଛୋଟିଆ ଜୀବଟେ, ନା ତାର କଣ, ବିଚାର କଲା ମନ ମଧ୍ୟରେ। ଇଏ ମନେ ସେ ବିଚାର କଲା କେ ବୋଲେ ସେତୁ ବନ୍ଧରେ ଯାଇକି ବୋଲେ କଣ କରିବି ଭାବିଲା, ସମୁଦ୍ର ଜଳରେ ବୁଡ଼ିଲା। ବାପାରେ ଛୋଟିଆ ଜୀବଟା ବିଚାର କଲା, ପଇସା ମୋ ଛୋଟିଆ ପିଲାଟା ମନ ମଧ୍ୟରେ ଭାବୁଛି, ସମସ୍ତେ ବୋଲୁଛନ୍ତି ମୁଁ ଟିକେ ବଜେଇବି, ଯାହା ହଉ ଠାକୁର ଆଶୀର୍ବାଦ କରନ୍ତୁ, ବହୁତ ଜ୍ଞାନ ଦିଅନ୍ତୁ ତାକୁ। ଛୋଟିଆ ଜୀବ ଆଜ୍ଞା ବିଚାର କଲା, ଆରେ ଏଡ଼େ ବଡ ସେତୁ ବନ୍ଧ ପ୍ରତିଷ୍ଠା ହଉଛି, ମୁଁ କଣ କରିବି? ଆରେ ଏଡ଼େ ଏଡ଼େ ମାନ ପଥର ଟେକି ନେଇ ପକଉଛନ୍ତି, ମୁଁ ତ ଟେକି ପାରିବିନି। ଏଇ କଥା ବିଚାର କରିବି। ଛୋଟିଆ ଜୀବଟା କଲା କଣ, ସମୁଦ୍ର ଜଳରେ ଯାଇ ବୁଡ଼ିଗଲା। ତାପରେ ଆଜ୍ଞା କଲା କଣ, ଆରେ ସେତୁ ବନ୍ଧେ ଯାଇ ଚଢିଲା, ଦେହକୁ ନେଇ ଝାଡ଼ିଲା। ଏ ସମୟରେ ଯାହା ଘଟିଲା, ବିଚାର କରିବେ କି ଭଲା। ଗୁଣ୍ଡୁଚି ମୂଷାଟା ଆଜ୍ଞା କଲା କଣ, ସମୁଦ୍ର ପାଣିରେ ବୁଡ଼ିଗଲା, ଯାଇ ବାଲିରେ ଟିକେ ଗଳିଗଲା। କହିଲା, ପଥର ନ ପକେଇ ପାରିଲେ ନାହିଁ, ଟିକେ ବାଲି ଦିଟା ତ ପକେଇଦେବି, ପ୍ରଭୁଙ୍କ କାମରେ ଟିକେ ସହଯୋଗ ଦେଇଦେବି। ଏଇ କଥା ବିଚାର କରି ଯେତେବେଳେ ଯାଇକି ସେତୁ ବନ୍ଧ ଉପରେ ଦେହଟାକୁ ଝାଡ଼ି ଦଉଛି, ଏଇ ସମୟରେ ହେଇଛି କଣ, ହନୁମାନଜୀ ମହାରାଜ ପଥର ଆଣିକି ପକଉଛନ୍ତି, ହନୁମାନଙ୍କ ଗୋଡରେ ବାଜିଗଲା। ତମ ଗୋଡରେ ଯଦି ମଶା ହଉଛି କଣ ଲାଗୁଛି? ଆରେ ତମେ କେଡ ବଡ ଯିବ, ମଶାଟା କେଡ ବଡ ଯିବ, ତମେ ତାକୁ ଛାଡି ଦଉଛ, ଆରେ କାମୁଡି ଦେଲା, ଭୟ ଲାଗୁଛି। ହନୁ ସେମିତି ବିଚାର କଲା, କହିଲା ରେ କିଏ ସେ ମୋ ଗୋଡରେ ଗୋଟେ ଲାଗିଲା? ହନୁ ଆଜ୍ଞା କଲା କଣ, କହିଲା ରେ ରାଗ ଭରେ ହନୁମୀର, ଆରେ
ରାଗ ଭରେ ହନୁମୀର,
ଗୋଡ଼କୁ ଛାଟିଲା, ଗୁଣ୍ଡୁଚି ଯାଇନ ସେ ଯେ ଛିଟିକି ପଡ଼ିଲା ରେ ଭଲା। ହନୁମାନ ଦେଲା ଗୋଡ଼ରେ ଛାଟି। ଗୁଣ୍ଡୁଚି କଣ କଲା, କୋଉଠି ପଇଲା? କହିଲା ଇଏ ଛିଟିକିଲ ଇଏ ଗୁଣ୍ଡୁଚି ଯେ ଯାଇନ ପଡ଼ିଲା। ଗୁଣ୍ଡୁଚି ଆଜ୍ଞା ଛିଟିକି ପଇଲା କୋଉଠି?
ଭାଇ।
ପ୍ରଭୁଙ୍କ କୋଳରେ। ଏଇ ସମୟ ହେଇଛି କଣ, ନାକ ଫାଟି ଯାଇଛି, ଧାର ଧାର ଠୋପାଇ ଠୋପାଇ ଆଜ୍ଞା ରକ୍ତର ବିନ୍ଦୁ ଧାର ଗଡ଼ିବାରେ ଲାଗିଛି।
ପ୍ରଭୁଙ୍କ କୋଳରେ ପଡ଼ିଯାଇଛି। ପ୍ରଭୁ ପଚାରିଦେଲେ, କହିଲେ, ଆରେ ଗୁଣ୍ଡୁଚି, ଆରେ ଗୁଣ୍ଡୁଚି, ତୋର ଇଏ ଅବସ୍ଥା କିଏ କଲା? ତୋର ଅବସ୍ଥା କିଏ କଲା କହ।
ଲେଟ୍ କ'ଣ?
ଗୁଣ୍ଡୁଚି ପାଟିରୁ କଥା ବାହାରୁନି। ଧୀରେ ଧୀରେ ଖନେଇ ଖନେଇ ଆଜି ଗୁଣ୍ଡୁଚି କହିଦେଲା, ଇଏ ବଜରଙ୍ଗବାଲି ହନୁମାନ ସେ ଯେ ଗୋଇଠା ମତେ ମାରିଲେ।
ଲେଟ୍ ହେଇଗଲା। ଇଏ ସେ ବୋଲୁନାହାନ୍ତି ବୋଧେ। ଷ୍ଟାର୍ଟ ହେଇଗଲି। ନା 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 ନା, କିଛି
ସେଇ କାରଣରୁ ନାକ ଫାଟି ମୋର ରୁଧିର ବହୁଛି ବଲେ, ରୁଧିର ଗୁଣ୍ଡୁଚି କହିଲା, ଠାକୁରେ, ବଜରଙ୍ଗବାଲି ହନୁମାନ ମତେ ଗୋଇଠାଟା ମାରିଦେଲେ, ମୁଁ ଛିଟିକି ଆସି ଏଇଠି ପଡ଼ିଯାଇଛି, ମୋ ନାକଟା ଫାଟି ଯାଇଛି, ଧାର ଧାର ରୁଧିର କରିବାରେ ଲାଗିଛି। ରାମଙ୍କର ବିଚାରଧାରାରେ ରାମ କହିଦେଲେ, କହିଲେ, ଗୁଣ୍ଡୁଚି କହ, ହନୁମାନ ତତେ ଏତେ କଷ୍ଟ ଦେଇଛି ନା? ଡାକିଦେଲା ଆଜି ହନୁମାନ। ହନୁମାନ ଆସି ଠିଆ ହେଇଛନ୍ତି, ହସ୍ତ ଯୋଡ଼ି ଦେଇଛନ୍ତି, ଠାକୁରେ, କଣ ମୋ ଦୋଷ? ଆରେ ତୁ ଏ ଗୁଣ୍ଡୁଚି କି ଗୋଇଠା ମାରି ତାର ଏ ଅବସ୍ଥା କରିଛୁ? ନିରୁତ୍ତର ହେଇ ବୀର ବଜରଙ୍ଗବାଲି ହନୁମାନ ଠିଆ ହେଇଛନ୍ତି। ରାମ ଠାକୁର କହିଦେଲେ, କହିଲେ, ଗୁଣ୍ଡୁଚି କହ, କହରେ ଗୁଣ୍ଡୁଚି, ତୁ ଯାହା ଆଜି ଚାହିଁବୁ ସେଇଆ ଦଣ୍ଡ ବିଧାନ କରାଯିବ। ହନୁମାନ ରାମଙ୍କର ନ୍ୟାୟ ଥିଲା, ଯିଏ ଦୋଷ ପାଇଛି ସିଏ ଯାହା ଦଣ୍ଡ ଦବ, ଦୋଷ କରିଥିବା ଲୋକ ସେଇଆ ଦଣ୍ଡ ଭୋଗିବ। ଗୁଣ୍ଡୁଚି କି ଆଜି ଆଦେଶ ଦେଇଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ। କହିଲେ, ଗୁଣ୍ଡୁଚି କହ, ତୁ ଯାହା ଆଜି ଦଣ୍ଡ କହିବୁ, ଇଏ ହନୁମାନକୁ ସେଇଆ ଦଣ୍ଡ ଦିଆଯିବ। ବଜରଙ୍ଗବାଲି ହନୁମାନ ଆଜି ଗୋଟାରେ ଧରୁଛି। କହିଲା, ଆରେ ଯଦି ଗୁଣ୍ଡୁଚି ମାଗିଦେଲା ମୋର ମରଣ, ରାମ ଏକା ସରେକେ ମୋର ଶିରଚ୍ଛେଦ କରିବେ। ହନୁମାନ ଥରିବାରେ ଲାଗିଛି। ରାମ କହିଲା, ରେ ଡେରି କରନା ଗୁଣ୍ଡୁଚି, ଶୀଘ୍ର କହ, ଇଏ ହନୁମାନକୁ କଣ ଦଣ୍ଡ ଦିଆଯିବ? ଏଇ ସମୟରେ ଧୀର ଧୀର କଣ୍ଠରେ ଥରି ଥରି ଆଜି ଗୁଣ୍ଡୁଚି ଉଦ୍ଦେଶ୍ୟ ଦେଲା, କହିଲା, ଠାକୁରେ, ମୁଁ ଆଜି ଏଇ ଦଣ୍ଡ ଚାହୁଁଛି। କହିଲା, ଇଏ ହନୁମାନ ଇଏ ଯୁଗେ ଯୁଗେ ଇଏ ଚିରଞ୍ଜୀବୀ ହେବେ। ଗୁଣ୍ଡୁଚିର କଥା ପ୍ରଭୁ ନିଶ୍ଚିନ୍ତ ରଖିବେ। ହସ୍ତ ଯୋଡ଼ି ଆଜି ଧୀର ଧୀର କଣ୍ଠରେ ଗୁଣ୍ଡୁଚି କହିଲା, ଠାକୁରେ, ଏହି ଦଣ୍ଡ ଆଜି ବୀର ବଜରଙ୍ଗବାଲି ହନୁମାନଙ୍କୁ ଦିଅନ୍ତୁ, ଯୁଗ ଯୁଗ ପାଇଁ ଇଏ ବୀର ବଜରଙ୍ଗବାଲି ହନୁମାନ ଚିରଞ୍ଜୀବୀ ହେଇଯାଆନ୍ତୁ। ଚମକି ପଡ଼ିଲା ବୀର ବଜରଙ୍ଗବାଲି, ଚମକି ପଡ଼ିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ। କହିଲେ, ରେ ଗୁଣ୍ଡୁଚି, ଆରେ ଯୋଉ ଲୋକଟା ତତେ ଏତେ ଦଣ୍ଡ ଦେଲା, ତୁ ତାକୁ କହିଲୁ ଅମର ହେଇଯା, ଯୁଗ ଯୁଗ ପାଇଁ ଚିରଞ୍ଜୀବୀ ହେଇଯା, ଆରେ ଇଏ କି ତୋର ନ୍ୟାୟ? ସେଦିନ ଗୁଣ୍ଡୁଚି ହସ୍ତ ଯୋଡ଼ି କହିଲା, ଠାକୁରେ, ଇଏ ହନୁମାନ ଯଦି ଗୋଇଠା ମତେ ଯେ ସେଦିନ ଯେ ନ ଦେଇଥାନ୍ତା, ସେଦିନ କହିଲା ଆଜି ଗୁଣ୍ଡୁଚି, ଠାକୁରେ, ଯଦି ଏ ବଜରଙ୍ଗବାଲି ହନୁମାନ ମତେ ଗୋଇଠା ନ ମାରିଥାନ୍ତେ, ତାହେଲେ ମୁଁ ଏ ଛୋଟିଆ ଜୀବଟା, ଆରେ ଇଏ ବ୍ରହ୍ମା ଯାହାର ପାଦକୁ ପାଇନାହାନ୍ତି, ଶିବ ଯାହାର ପାଦକୁ ପାଇନାହାନ୍ତି, ଇଏ ସାମାନ୍ୟ ଜୀବ, ଛୋଟିଆ ଜୀବଟା ଗୁଣ୍ଡୁଚି ମୂଷାଟା ମୁନା ଆପଣଙ୍କ କୋଳରେ ବସିବାର କଣ ସୌଭାଗ୍ୟ ପାଇଥାନ୍ତି? କେବେ ହେଲେ ସୌଭାଗ୍ୟ ପାଇନଥାନ୍ତି। ମୋ ଭଳିଆ ଜୀବ ପଛେ ଯୁଗେ ଯୁଗେ ନ ମିଳୁ, କିନ୍ତୁ ହନୁମାନ ଭଳିଆ ଭକ୍ତ ଯୁଗେ ଯୁଗେ ପାଇଁ ସଦା ସର୍ବଦା ଥାନ୍ତି।
କାତ ହେଇଯାଇଛନ୍ତି। ରାମ ଭଗବାନ ଆଉଁସି ଦେଲା ଆଜି ଗୁଣ୍ଡୁଚି କି, କହିଲେ ରେ ଗୁଣ୍ଡୁଚି, ତୋ ଜୀବନଟା ଧନ୍ୟ ହେଇଯାଉ। ସେଇଦିନ ଠାରୁ ଗୁଣ୍ଡିଚିର ପିଠିରେ ଠାକୁରଙ୍କର ହାତ ଚିହ୍ନ ଅଛି। ଯାହା ହଉ, କଥାଟା ଏଇଠି ଥାଉ। ଚାରି ଯୁଗର କଥା ଥିଲା। ସତ୍ୟ ଯୁଗରେ ଠାକୁର ବସିଲେ, ଠାକୁର ରଖିଲେ ହିରଣ୍ୟକଶ୍ୟପକୁ କୋଳରେ। ତ୍ରେତୟା ଯୁଗରେ ରଖିଲେ ଗୁଣ୍ଡୁଚି ମୂଷାକୁ। ଦ୍ୱାପର ଯୁଗରେ ଆଜି ଭଗବାନ କୃଷ୍ଣ ବସିଛନ୍ତି। ଦୁର୍ଯ୍ୟୋଧନର ମୁଣ୍ଡଟାକୁ ଜାନୁ ଉପରେ ଥୋଇ ଆଉଁସି ଦେଇଛନ୍ତି। ଦୁର୍ଯ୍ୟୋଧନ କହୁଛି, ଠାକୁରେ ମତେ ମୁକ୍ତି ଦିଅ। ଠାକୁରେ ମଧ୍ୟ ଦୁର୍ଯ୍ୟୋଧନକୁ ମୁକ୍ତି ଦେଇଛନ୍ତି। ଗୋଟିଏ ଯୁଗ କଥା ରହିଲା, କଳି ଯୁଗରେ ଠାକୁର କାହାକୁ କୋଳରେ ବସେଇଲେ? ଆଉ ତିନିଟା ଯୁଗ କଥା ରହିଲା। ଗୋଟିଏ ବାପା ପାଇଁ ସତ୍ୟ ଯୁଗରେ ଯୁକ୍ତି କଲା ପୁଅ କିଏ?
ହିରଣ୍ୟ।
ପ୍ରହ୍ଲାଦ।
ପ୍ରହ୍ଲାଦ।
କିନ୍ତୁ ତ୍ରେତୟା ଯୁଗରେ ଗୋଟେ ବାପାକୁ ଠାକୁର ମାରିଲେ, ତା ପାଇଁ ଗୋଟିଏ ପୁଅ ଯୁକ୍ତି କଲା। ସେ ପୁଅ କିଏ? ଦ୍ୱାପର ଯୁଗରେ ଗୋଟେ ପୁଅ ମଲା, ମା ଯାଇ ଯୁକ୍ତି କଲା, ଠାକୁରେ ତା ପାଇଁ ତୁମେ ଯାଇ। ଇଏ କଳି ଯୁଗରେ ଗୋଟିଏ ପୁଅ ମଲା, ଠାକୁରଙ୍କୁ ମା ଦାୟୀ କଲା, ତୁମେ ଦାୟୀ। ଯାହା ହଉ, କଥା ଏଇଠି ଥାଉ। ସେଇ ଭକ୍ତର ଠାକୁର।
ଯୁଗ ଚାରିରୁ ସିରିଏଲ 1, 2, 3, 4 ହବା କଥା। ସେଟା 1, 3, 2, 4 କାହିଁକି? ସତ, ତ୍ରେତୟା, ଦ୍ୱାପର, କଳି। 1, 3, 4, 2, 4 କାହିଁକି ହେଲା?
ସେ କଥା କହିଲେ, ଆଲୋଚନା କଲେ, ପ୍ରଥମଟା ହଉଛି କଳିଯୁଗ। ଯୁଗ ଚାରି କହିଲ ଯୁଗ ଭୁଲ, ଯୁଗ ହଉଛି ପାଞ୍ଚ ଯୁଗ। ଯୁଗ ଚାରି ନୁହଁ, ପାଞ୍ଚ। ସେ କଥା ଉପରେ ଯଦି ଆଲୋଚନା କରାଯିବ, ସେ କଥା ସରିବନି। କଥା ରହିଲା ହନୁମାନ କଥା ଉପରେ। ହନୁମାନ କଥା ଗୋଟେ କହୁଛି ଶୁଣ। 2 ମିନିଟ ସମୟ ବେଶୀ ନଉନି, ପଢିବ ଡାକ ସେଗୁଡା। 2 ମିନିଟ ସମୟ ନଉଛି। ହନୁମାନ କହିଲେ ଚିରଞ୍ଜୀବୀ, ହନୁମାନ କହିଲେ ବାଲ ବ୍ରହ୍ମଚାରୀ। ସମ ଜାଣିଛ ନା ଜାଣିନ? ତ ହନୁମାନ ସ୍ତ୍ରୀ ନାଁ କଣ କହିବ? ଆରେ ଏ କଥା ତ ତମେ କହିଲେ ତମେ ବିଶ୍ୱାସ କରିବନି ଲୋକ। କହିବେ ଆରେ ହନୁମାନ ବାହାରି ତା ସ୍ତ୍ରୀ କୋଉ ପାଇଲା? ବ୍ରହ୍ମଚାରୀ। ତମେ ଚାଲି ଯାଅ ଆନ୍ଧ୍ରପ୍ରଦେଶ। ଆରେ ଆନ୍ଧ୍ରପ୍ରଦେଶର ରୁହ ଟିକେ, ଗରଳ ହୁଅ।
କାଇଁ ନା
ଶୁଣ, ମୁଁ ତମକୁ ବହି, ଠିକଣା, ନାଁ, ଗାଁ ସବୁ କହିଦେବି, କାଲି ଖୋଜିବ। ଆନ୍ଧ୍ରପ୍ରଦେଶର ସିଂହ ପର୍ବତ ଉପରେ ଗୋଟେ ହନୁମାନଙ୍କର ବାପରେ ମୂର୍ତ୍ତି ଅଛି। ସେଇଠି ହନୁମାନଙ୍କର ତାଙ୍କ ସ୍ତ୍ରୀଙ୍କର ଅଛନ୍ତି। ସେ କଥା ଆଜ୍ଞା କହିଲେ ଭୁଲ। ତମେ ଯଦି କହିବ ହନୁମାନ ଯାଉଥିଲା ସମୁଦ୍ରରେ ଉଡ଼ି ଉଡ଼ି, ରେତ ସ୍ଖଳିତ ହେଲା, ମକର ଧ୍ୱଜ ଖାଇଲା, ଛୁଆ ଜନ୍ମ ହେଲା, ନାଁ ଦିଆହେଲା ମକର ଧ୍ୱଜ। ଆରେ ହନୁମାନ ତ ଉପରେ ଉଡୁଥିଲା, ତାର କାଇଁ ରେତ ସ୍ଖଳିତ ହବ, ମାଛ ଖାଇବ? ଯଦି ମାଛ ଖାଇଲା, ଆରେ ମାଛ ପେଟରୁ ଛୁଆଟା କେମିତି ଜନ୍ମ ହେଲା, ମଣିଷ ଛୁଆଟା? ନାଇଁ ନାଇଁ, ତାର ତତ୍ତ୍ୱଟା ହଉଛି ମକରି ବୋଲି ଗୋଟେ ଅସୁରୁଣୀ ଥିଲା। ସିଏ ଅଭିଶାପ ପାଇଥିଲା ସ୍ୱର୍ଗର ଅପସରୀ। ସିଏ ଅଭିଶାପ ପାଇଥିଲା ଏକାଦଶ ରୁଦ୍ରରେ ଯିଏ ଜନ୍ମ ନବ। ଇଏ ମକରି ଅଭିଶାପ ପାଇଥିଲା, ଯୋଉଦିନ ଯିଏ ଆକାଶରେ ତା ଉପରେ ଉଡ଼ିଯିବ, ସେ ଏମିତି ଶକ୍ତି ପାଇଥିଲା, ସିଏ ତାକୁ ଟାଣି ଆଣିବ, ତା ସହିତ ପ୍ରୀତି କରିପାରିବ। କିନ୍ତୁ ଏକାଦଶ ରୁଦ୍ରରେ ଯିଏ ଅବତାର ନେଇଥିବ ତାକୁ ଆଣିବ ଯେ, କିନ୍ତୁ ପ୍ରୀତି କଲା ପରେ ଗୋଟେ ପିଲା ଜନ୍ମ ହବ, ସେଇଠି ଉଦ୍ଧାର ପାଇବ, ସ୍ୱର୍ଗକୁ ଯିବ, ଅପସରି ହବ। ମକରି ବୋଲି ଥିଲା ଗୋଟେ ଅସୁରୁଣୀ, ସେଇ ହନୁମାନଙ୍କୁ ଡାକିଥିଲା, ତା ଦ୍ୱାରା ପୁଅ ଜନ୍ମ ହେଇଥିଲା, ନାଁ ଦିଆଯାଇଥିଲା ମକର ଧ୍ୱଜ। ମାକୁ ମାଛରୁ ଜନ୍ମ ହେଇନି। କଥାର ହନୁମାନ ସ୍ତ୍ରୀ ଅଛି ଆନ୍ଧ୍ରପ୍ରଦେଶର ଗୋଟିଏ ପର୍ବତ ଉପରେ, ସିଂହ ପର୍ବତ, ନାଁ ହଉଛି ହନୁମାନଙ୍କର, ତା ସ୍ତ୍ରୀଙ୍କର ଅଛନ୍ତି। ତମ ହନୁମାନ ସ୍ତ୍ରୀ କୋଉ ପାଇଲା? ହନୁମାନ ସ୍ତ୍ରୀ ନାଁ ହଉଛି ସୁବର୍ଚଳା। ସିଏ ହଉଛି କାହା ଝିଅ? ଆରେ ସୂର୍ଯ୍ୟଙ୍କର ଝିଅ। ବିବାହ କରିଛନ୍ତି ନିଜେ ବ୍ରହ୍ମା। କୋଉ ଦିନ ନା ଯେଉଁଦିନ ହନୁମାନ ଆକାଶ ମାର୍ଗରେ ଇଏ ଉଡ଼ିଣ ଗଲେ ଯେ
ଉଡ଼ିଣ ଗଲେ।
ବିଦ୍ୟା ଶିକ୍ଷା ପାଇଁ ସୂର୍ଯ୍ୟଙ୍କ ପାଖ ସେ ଯେ ଚଳିଲେ। ଆଉ ସମୟ ନେଲି ସାଇବି ନାହିଁ। ଆକାଶ ମାର୍ଗକୁ ଯାଇଛନ୍ତି ହନୁମାନ।
ନିକଟରେ ପହଞ୍ଚିଲେ, କହିଲେ ମତେ ଟିକେ ବିଦ୍ୟା ଶିକ୍ଷା ଦିଆ। ସୂର୍ଯ୍ୟ କହିଲେ ଇଏ ବିଦ୍ୟା ଶିକ୍ଷା ନବ ଦେ, କିନ୍ତୁ ଏ ବିଦ୍ୟା ଶିକ୍ଷା ଅବିବାହିତ ପିଲା ନେଇପାରିବେନି। ଆରେ ହନୁମାନ, ତମେ ତ ବାହା ହେଇନ, ବାହା ହେଇଛ? ଆରେ ଭୂମନ୍ତ୍ର ନେଇଛ, ବଳ ବଜାଉଛ। ହନୁମାନ କହିଲା ନାଇଁ ଆଜ୍ଞା, ମୁଁ ବାହା ହେଇନି। ନା, ବାହା ନ ହବା ପର୍ଯ୍ୟନ୍ତ ଇଏ ବିଦ୍ୟା ଶିକ୍ଷା କାହାକୁ ଦିଆଯାଏ। ସେଇଠି ଆଜ୍ଞା ସୂର୍ଯ୍ୟଙ୍କର ଝିଅ ନାଁ ହଉଛି ସୁବତ୍ସଳା।
ସୁମତି। ସୁବତ୍ସଳା।
ସୁବତ୍ସଳା ସହିତ ବିବାହ କଲେ କିଏ ନା ନିଜେ ବ୍ରହ୍ମାକୁ ଡାକିଛନ୍ତି। ବ୍ରହ୍ମା ହନୁମାନଙ୍କ ସହିତ ବିବାହ କରିଛନ୍ତି ସୂର୍ଯ୍ୟଙ୍କର ଝିଅକୁ। ହନୁମାନଙ୍କୁ ଆଜ୍ଞା ବିଦ୍ୟା ଶିକ୍ଷା ଦେଇଛନ୍ତି ସୂର୍ଯ୍ୟ। ହନୁମାନ ଆଜ୍ଞା ସେଇ ଦିନଠୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, କିନ୍ତୁ ହନୁମାନ ବିବାହ ହେଇଛନ୍ତି। ସେଇ ଦିନଠୁ ସୁବତ୍ସଳା କଲେ ତପସ୍ୟା କରିବା ପାଇଁ, ହନୁମାନ ବିଦ୍ୟା ଶିକ୍ଷା ନେଇ ଫେରି ଆସିଛନ୍ତି। ବହି ନାଁ କହିଦଉଛି, ବହି ହଉଛି ପରାଶର ସଂହିତା। ପରାଶର ସଂହିତା 18 ଅଧ୍ୟାୟ 18 ନମ୍ବର ଶ୍ଲୋକରୁ 28 ନମ୍ବର ଶ୍ଲୋକ ଦେଖିଦବ। ଏଇ 10ଟା ଶ୍ଲୋକରେ ଲେଖା ହେଇଛି ହନୁମାନ ବାହା ହେଇଛନ୍ତି ନା ନାହିଁ। ତେଣୁକରି ସେମିତି ଯଦି ପୁରାଣ ପୁରାଣ ଆଲୋଚନା କରାଯିବ, ତାର ଆଦି ଅନ୍ତ କିଛି ପାଇବନି। ଯାହା ହଉ, ଏମନ୍ତ ଯୋଉ ଭକ୍ତର ଠାକୁର ଆଜି ଏହିପରି ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି, ସେ ଭକ୍ତର ଠାକୁର ବା ବିରାଜମାନ କରିଥିବା ସେଇ ଜଗତର ନାଥ ଜଗନ୍ନାଥ ସମସ୍ତ ସଂକୀର୍ତ୍ତନା ଭାଇମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଉଦ୍ୟୋକ୍ତା କର୍ମକର୍ତ୍ତା ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି ଯେଉଁ ଆଜି ବାପାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଚାଲିଛି ନାମ ସଂକୀର୍ତ୍ତନ, ତାଙ୍କର ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ଇଏ ଗୃହର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କୁମାର। ହେ ଅନୁରାଗୀ ଗଣ।
ଇଏ ଶୈତାନ କୁକୁରରେ ପଶିଗଲେ।
ସେ ତାକୁ ପୁରା ସାଧୁଛନ୍ତି, କମ ବହି ସେ ରଖିଛନ୍ତି ଘରେ।
ସମୟ କେମିତି ପାଉଛି?
ସେଇ ହଉଛି କଥା। ବେପାର ପତ୍ର ଇଏ କରି ସେ ବାହାର କରୁଛନ୍ତି ସମୟ।
ସେଇ ସାଂସାରିକ।
କହିଲେ ତାଙ୍କ ପାପ ପୁରା କୋଉଠି ବହିରେ ମାନେ ଗୋଟେ ଗୋଟେ ବହି ଏତିକି। ସେ ମାନେ କହିଲେ ମାନେ ବସିକି ପୁରା ଗଡ଼ଉଛନ୍ତି। ଗୋଟେ ଏଇ ଯୋଉ ଆମର ଇଏ ବହି କଣ କହିଲ, ଯୋଉ ପରମହଂସର କଣ ଅଭିରାମ ପରମହଂସ, ଅଭିରାମ ପରମହଂସର ଗୋଟେ ବହି ସ୍ୱତନ୍ତ୍ର, ଏତିକି ବଡ଼, ଏତିକି ମୋଟା। ମୁଁ ପ୍ରାୟ ଟାଇମ୍ କହିବି ବସି ବସିକି ସବୁ ତାକୁ ପଢୁଛନ୍ତି, ତା ଭିତରେ ସାରାଂଶ ପଢୁଛନ୍ତି, ହବନି।
ଲାଗିପାରିଲା।